18 ମାସ ପରେ 170 ଫୁଟ ତଳୁ ଫେରିଥିଲେ ସବମରିନ ଯାତ୍ରୀ। ପାଣି ଭିତରେ ଏତେ ଦିନ କେମିତି ବଞ୍ଚିଥିଲେ? ଏହି ସତ ଘଟଣା ଜାଣିଲେ ଲୋମ ଟାଙ୍କୁରି ଉଠିବ। 1929ରେ ନିର୍ମିତ HMS ପର୍ସିୟସ୍ ନାମକ ଏକ ବ୍ରିଟିଶ ସବମରିନ ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆରୁ ମାଲ୍ଟା ଆଇଲ୍ୟାଣ୍ଡ ଯାଏଁ ଜରୁରୀ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବହୃତ ହେଉଥିଲା। ହେଲେ 26 ନଭେମ୍ବର 1941ରେ ଯାତ୍ରା ଆରମ୍ଭ କରିବା ପରେ ସବମରିନଟି ଆଉ ଫେରିନଥିଲା। 10 ଦିନ ଯାଏଁ ସମୁଦ୍ର ଭିତରେ ସବମରିନ ଠିକ୍ ଚାଲିଥିବା ବେଳେ 6 ଡିସେମ୍ବର ରାତି ପ୍ରାୟ 10ଟା ସମୟରେ ଏକ ଇଟାଲିଆନ ମାଇନ୍ ସଂସ୍ପର୍ଶରେ ଆସି ବିସ୍ଫୋରଣ ହୋଇଯାଇଥିଲା। ଫଳରେ ସବମରିନରେ ଥିବା ଅଧାରୁ ଅଧିକ ଯାତ୍ରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହେବା ସହ ଏହା ସମୁଦ୍ର ଗଭୀରତାରେ ବୁଡ଼ିବାକୁ ଲାଗିଥିଲା। ସେହି ସବମରିନରେ 59 ଜଣ ଷ୍ଟାଫ୍ ଏବଂ 2 ଜଣ ଯାତ୍ରୀ ଥିଲେ। ଦୁଇ ଯାତ୍ରୀଙ୍କ ମଧ୍ୟରେ ଜଣେ ଥିଲେ 31 ବର୍ଷୀୟ ଜନ୍ କେପ୍ସ, ଯିଏକି ଏହି ଦୁର୍ଘଟଣାରେ ଅଦ୍ଭୁତପୂର୍ବ ଭାବେ ନିଜ ଜୀବନ ବଞ୍ଚାଇଥିଲେ। ବିସ୍ଫୋରଣ ବେଳେ ଜନ୍ ବଙ୍କରରେ ଥିବାରୁ ତାଙ୍କର କିଛି କ୍ଷତି ହୋଇନଥିଲା। ହେଲେ ଭୀଷଣ ଶବ୍ଦ ସହ ବଙ୍କରରେ ଖୁବ୍ ଜୋରରେ ଝଟକା ଲାଗିଥିଲା। ଫଳରେ ସେ ବଙ୍କରରୁ ବାହାରେ ଆସି ପଡ଼ିଥିଲେ। ଭାଗ୍ୟବଶତଃ ତାଙ୍କୁ ଗୋଟେ ଟର୍ଚ୍ଚ ଲାଇଟ୍ ମିଳିଯାଇଥିଲା, କାରଣ ସବମରିନର ପୁରା ଲାଇଟ୍ ଚାଲିଯାଇଥିଲା। ସବମରିନଟି 170 ଫୁଟ ଗଭୀରତାରେ ଯାଇ ପଡ଼ିବାର ଥିଲା। ତେଣୁ ଜୀବନ ବଞ୍ଚାଇବା ପାଇଁ ତାଙ୍କ ହାତରେ ଏବେ ବି ସମୟ ଅଛି ବୋଲି ସେ ଭାବିଥିଲେ। ମୃତଦେହ ଗୁଡ଼ିକ ଉପରେ ଚଢ଼ି ଆଗକୁ ବଢ଼ିବା ବେଳେ ତିନି ଜଣ ଷ୍ଟାଫ୍ ବଞ୍ଚିଥିବା ସେ ଦେଖିବାକୁ ପାଇଲେ। ଏହାପରେ ସମସ୍ତେ ମିଶି ଏସ୍କେପ୍ ଚାମ୍ବର ଯାଏଁ ଗଲେ ଓ ଏସ୍କେପ୍ ସୁଟ୍ ପିନ୍ଧି ବାହାରକୁ ବାହାରିବା ପାଇଁ ନିଷ୍ପତ୍ତି ନେଲେ। ହେଲେ ସେହି ସୁଟ୍ ଗୁଡ଼ିକୁ କେବଳ 100 ଫୁଟ ଗଭୀରତାରୁ ବାହାରିବା ପାଇଁ ଡିଜାଇନ୍ କରାଯାଇଥିଲା। ହେଲେ ସବମରିନର ରିଡିଂ ସେତେବେଳେ 270 ଫୁଟ ଦେଖାଉଥିଲା। ଯାହା ବି ହେଉ, ସେମାନେ ଜୀବନ ବଞ୍ଚାଇବା ପାଇଁ ଶେଷ ଚେଷ୍ଟା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଚାରି ଜଣ ସୁଟ୍ ପିନ୍ଧି ପ୍ରଥମେ ଅଳ୍ପ ଲେଖାଏଁ ମଦ୍ୟପାନ କଲେ ଓ ତାପରେ ବାହାରି ପଡ଼ିଲେ। ସମୁଦ୍ର ଗଭୀରତାରେ ଘନ ଅନ୍ଧକାର ସାଙ୍ଗକୁ ପାଣିର ଚାପ ଏତେ ଥାଏ ଯେ ହାଡ଼ ଭାଙ୍ଗିଯିବା ଭଳି ଅନୁଭବ ହୋଇଥାଏ। ଏହି କାରଣରୁ ତିନି ଜଣ ଷ୍ଟାଫ୍ ଅଧା ବାଟରେ ହିଁ ଦମ୍ ହାରି ଦେଇଥିଲେ। କିନ୍ତୁ ଜନ୍ କୌଣସି ମତେ ସଂଗ୍ରହ କରି ପାଣି ଉପରକୁ ଉଠି ଆସିଥିଲେ ଓ ପାଖରେ ଥିବା ଏକ ଗ୍ରୀକ୍ ଆଇଲ୍ୟାଣ୍ଡରେ ଯାଇ ବେହୋସ ହୋଇ ପଡ଼ିଯାଇଥିଲେ। କିଛି ଗ୍ରୀକ୍ ମାଛ ଧରାଳି ତାଙ୍କୁ ଉଦ୍ଧାର କରି ଘରକୁ ନେଇଯାଇଥିଲେ। ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବାରୁ ଇଟାଲୀୟ ସୈନ୍ୟମାନେ ସେହି ଟାପୁକୁ କବ୍ଜା କରି ନେଇଥିଲେ। ତେଣୁ ଅନ୍ୟ ଦେଶୀୟ ଗୁପ୍ତଚର ବୋଲି ଭାବି ସେମାନେ ଜନ୍ଙ୍କୁ ହତ୍ୟା କରିବାର ଭୟ ରହିଥିଲା, ଯେଉଁଥିପାଇଁ ଜନ୍ଙ୍କୁ 18 ମାସ ଯାଏଁ ଲୁଚି କରି ରହିବାକୁ ପଡ଼ିଥିଲା। ଏହାପରେ ସେ ନିଜ ଘରକୁ ଫେରିଥିଲେ। ତାଙ୍କୁ ବ୍ରିଟିଶ ଏମ୍ପାୟାର ମେଡାଲରେ ସମ୍ମାନିତ କରାଯାଇଥିଲା ସତ, କିନ୍ତୁ ଅନେକ ଲୋକ ତାଙ୍କ କଥାକୁ ବିଶ୍ୱାସ କରିନଥିଲେ। 1997ରେ ଜନ୍ଙ୍କ ମୃତ୍ୟୁର 12 ବର୍ଷ ପରେ ଏହି ଘଟଣା ଉପରେ ଯେତେବେଳେ ଯାଞ୍ଚ କରାଗଲା, ଜନ୍ଙ୍କର ଗୋଟି ଗୋଟି କଥା ସତ୍ୟ ପ୍ରମାଣିତ ହୋଇଥିଲା। ସବୁଠୁ ବଡ଼ ପ୍ରମାଣ ଥିଲା ସବମରିନର ମିଟର ରିଡିଂ, ଯାହା 170 ଫୁଟରେ ଥାଇ ମଧ୍ୟ 270 ଦେଖାଉଥିଲା। ଏହାପରେ ଜନ୍ଙ୍କୁ ନେଇ ଅନେକ ଡକ୍ୟୁମେଣ୍ଟାରୀ ତିଆରି ହୋଇଥିଲା। ଦି ପର୍ସିୟସ୍ ସର୍ଭାଇଭର ସେଥିରୁ ଅନ୍ୟତମ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।